ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମଟିର ଶୁଭାରମ୍ଭ କରିବା ପାଇଁ କର୍ମକର୍ତ୍ତାମାନଙ୍କୁ ନିବେଦନ କରିବି, ଅତିଥିମାନଙ୍କୁ ଏ ଦିଗରେ ସହଯୋଗ କରିବା। ଏହି ପ୍ରଦୀପର ଜ୍ୟୋତି ଯାହା ଯୁଗ ଯୁଗ ପାଇଁ ସଙ୍ଗୀତ ପ୍ରତି ସୃଷ୍ଟି କରିବ ଅପୂର୍ବ ଝଙ୍କାର। ଅତିଥିମାନଙ୍କର କାର୍ଯ୍ୟକ୍ରମ ଚାଲୁ ରହିଛି, ପ୍ରଦୀପ ପ୍ରଜ୍ୱଳନ।
ବନ୍ଦେ ଉତ୍କଳ ଜନନୀ। ଏହି ଅନୁଷ୍ଠାନ ଯେତେବେଳେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଥିଲେ, ଜୀବିତ ଥିଲେ, ସେତେବେଳେ ସେ ପ୍ରତିଷ୍ଠା କରିଥିଲେ। ସେ ନିଜେ ଏଥିରେ ସଭାପତି ଥିଲେ ଏବଂ ମୋତେ ସେଥିରେ ସମ୍ପାଦକ ଭାବରେ ସ୍ୱୀକୃତି ଦେଇଥିଲେ। ତାପରେ ଜଷ୍ଟିସ୍ କବିଚନ୍ଦ୍ରଙ୍କ ପରେ ଜଷ୍ଟିସ୍ ନବକୁମାର ଦାସ ଏହାର ସଭାପତିତ୍ୱ ଆସନ ଗ୍ରହଣ କରିଥିଲେ। ତାପରେ ନବବାବୁ ଯେତେବେଳେ ଚାଲିଗଲେ, ତାପରେ ପଣ୍ଡିତ ରଘୁନାଥ ପାଣିଗ୍ରାହୀ ଏହାର ସଭାପତି ହେଇଥିଲେ। ମୋର ସୌଭାଗ୍ୟ, ପୁଣି ମୁଁ ଏହି ଅନୁଷ୍ଠାନର ସଭାପତି ହେଇପାରିଛି ଏବଂ କବିଚନ୍ଦ୍ର ଜୀବିତ ଠାରୁ ଏ ଅନୁଷ୍ଠାନ ପ୍ରତ୍ୟେକ ବର୍ଷ ଏଇଭଳି ସଙ୍ଗୀତ ଆସର କରି ଆସୁଛି। ଆମେ ଏବେ 9 ବର୍ଷ ହେଲା ଭୁବନେଶ୍ୱରରେ ଏହି ଆସର କରି ଆସୁଛୁ ଏବଂ ପ୍ରତ୍ୟେକ ବର୍ଷ ଆମର ପ୍ରିୟ ଗାୟକ ପ୍ରଣବ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଥିଲେ। ଆମେ ବେଶୀ ଭାଷଣ ରଖୁନାହୁଁ, କେବଳ ଉନ୍ମୋଚନ ହେବ। ରବିବାବୁ ପ୍ରତ୍ୟେକ ବର୍ଷ ଆସନ୍ତି ଏବଂ ଆମର ଏଇ ଆସରରେ ସେ ସହଯୋଗ କରନ୍ତି, ଗେଷ୍ଟ ଭାବରେ ଯୋଗ ଦିଅନ୍ତି। ହଁ, ଯେତେବେଳେ ତାଙ୍କ ଇଚ୍ଛା ହେଲା ପଦ ଦୁଇ ପଦ କହନ୍ତି ଏବଂ ଆମକୁ ସବୁ ପ୍ରକାର ସିଏ ସହଯୋଗ ଦେଇ ଆସିଛନ୍ତି, ଶୁଭେଚ୍ଛା ଦେଇ ଆସୁଛନ୍ତି। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। କିନ୍ତୁ ଦୁଃଖର କଥା ଯେ ଆଜି ଅସୁସ୍ଥତା ବଶତଃ ପ୍ରଣବ ପଟ୍ଟନାୟକ ପ୍ରଥମ କରି ଆଜି ଅନୁପସ୍ଥିତ ଅଛନ୍ତି। ତାଙ୍କର ଆରୋଗ୍ୟ ଶୀଘ୍ର କେମିତି ସେ ଆରୋଗ୍ୟ ଲାଭ କରିବେ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଏହି ସଙ୍ଗୀତ ଆସରକୁ ଆପଣମାନେ ସହଯୋଗ କରି ଆସିଛନ୍ତି ଏବଂ ଯେତେ ଦିନ ଚାଲିଥିବ ଆପଣମାନେ ସହଯୋଗ କରିବେ, ଏହି ବିଶ୍ୱାସ ମୋର ରହିଛି। ଅଧିକ କିଛି କହିବାର ନାହିଁ। ଆମର ଭାଷଣ ବିଲକୁଲ ହୁଏ ନାହିଁ, କେବଳ ସଙ୍ଗୀତ ଆଉ ସଙ୍ଗୀତ। ଆରମ୍ଭ ହେବ ସଙ୍ଗୀତରେ, ଶେଷ ହେବ ସଙ୍ଗୀତରେ। ଏବଂ ସଙ୍ଗୀତଜ୍ଞମାନେ ଯେଉଁମାନେ ସବୁ ଗୀତ ଗାଇବା ପାଇଁ ଆସିଛନ୍ତି, ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଅର୍ପଣ କରୁଛି। ଯେଉଁମାନେ ଗୀତ ଦେଇଛନ୍ତି ସେମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଅର୍ପଣ କରୁଛି। ଏବଂ ବିଭିନ୍ନ ଗଣମାଧ୍ୟମ, ଏଇ ହଲ୍ର କର୍ମକର୍ତ୍ତା ଏବଂ ଅନ୍ୟମାନେ ଯେଉଁମାନେ ସବୁ ଆମର ଯେଉଁ ଯନ୍ତ୍ର ସଙ୍ଗୀତ ବଜାଇବା ପାଇଁ ଆମକୁ ଆସିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଅର୍ପଣ କରି ମୋର ବକ୍ତବ୍ୟ ଶେଷ କରୁଛି। ଆମର ସଙ୍ଗୀତ ଆରମ୍ଭ କରିବା।
ଶ୍ରୀମତୀ ବନ୍ଦିତା ରାୟ ଆମ ନିକଟରେ ଉପସ୍ଥିତ ଏବଂ ସମ୍ବର୍ଦ୍ଧିତ ହେଉଛନ୍ତି। ଗୀତିକବି ଶ୍ରୀ ବଦ୍ରି ମିଶ୍ରଙ୍କର ଏକ ପଲ୍ଲଗୀତ ଶ୍ରୀମତୀ ବନ୍ଦିତା ରାୟଙ୍କ କଣ୍ଠରେ।
ଏ ଜୀବନ ବଙ୍କା ବଙ୍କା ନଈ, ଏ ଜୀବନ ଅଙ୍କା ବଙ୍କା ନଈ, ଏ ଜୀବନ ଅଙ୍କା ବଙ୍କା ନଈ, କେବେ ସେ କେଉଁଠି କୂଳ ଖାଇଯାଏ, କେବେ ସେ କେଉଁଠି କୂଳ ଖାଇଯାଏ, କେତେବେଳେ ସିଏ ବାଟ ବଦଳାଏ, ଜାଣେ ନା ଆରମ୍ଭ କେହି। ତୁ ଗାଁ ଛାଡ଼ି ଯିବୁ କାହେଁ, ତୁ ଗାଁ ଛାଡ଼ି ଯିବୁ କାହେଁ, ତୁ ଗାଁ ଛାଡ଼ି ଯିବୁ କାହେଁ, ତୁ ଗାଁ ଛାଡ଼ି ଯିବୁ କାହେଁ। ଏଇ ଗାଁ ମାଟି କେତେ ସାଙ୍ଗସାଥି, ଏଇ ଗାଁ ମାଟି କେତେ ସାଙ୍ଗସାଥି, ସଙ୍ଗାତ ବଉଳ ରଜ ଦୋଳି ଖେଳ, କୁଆଁର ପୁନେଇ ରାତି, କଇଁ ଫୁଲ ତୋଳା ଭାଲୁକୁଣି ଗୀତ, କଇଁ ଫୁଲ ତୋଳା ଭାଲୁକୁଣି ଗୀତ, କୋଉ ଅଭିମାନ ବାପାଙ୍କ ସପନ, କେତେ ଯେ ଅଭୁଲା ସ୍ମୃତି। ଅତୀତକୁ ଧରି ବାଟ ଚାଲୁ ଚାଲୁ ଆଗାମୀ ଦିନକୁ ସଜାଡ଼ୁ ସଜାଡ଼ୁ ଜୀବନ ପଚାରେ ରହି। ତୁ ଗାଁ ଛାଡ଼ି ଯିବୁ କାହେଁ, ତୁ ଗାଁ ଛାଡ଼ି ଯିବୁ କାହେଁ, ତୁ ଗାଁ ଛାଡ଼ି ଯିବୁ କାହେଁ, ତୁ ଗାଁ ଛାଡ଼ି ଯିବୁ କାହେଁ। ସଞ୍ଜ ଗାଈ ଗୋଠ ଭାଗବତ କୋଠି, ସଞ୍ଜ ଗାଈ ଗୋଠ ଭାଗବତ କୋଠି, କେତେ ଯେ ବିଶ୍ୱାସ କେତେ ଯେ ଆଶ୍ୱାସ, ବୁଢ଼ୀ ମା ଗପ ପେଟି। କେତେ ତାରା କେତେ ଜହ୍ନ ଭରା ରାତି, କେତେ ତାରା କେତେ ଜହ୍ନ ଭରା ରାତି, କେତେ ଯେ ଉଶ୍ୱାସ କେତେ ଯେ ଉଲ୍ଲାସ, ସପନ ଫୁରନ୍ତା ରାତି। ପାହାନ୍ତା ପହର କୋଇଲିର ସୁର, ନୁଆଣିଆ ଜାଣେ ସେ ରାଧା ତମାଳ, ଜୀବନ ପଚାରେ ରହି। ତୁ ଗାଁ ଛାଡ଼ି ଯିବୁ କାହେଁ, ତୁ ଗାଁ ଛାଡ଼ି ଯିବୁ କାହେଁ, ତୁ ଗାଁ ଛାଡ଼ି ଯିବୁ କାହେଁ, ତୁ ଗାଁ ଛାଡ଼ି ଯିବୁ କାହେଁ। ଏ ଜୀବନ ଅଙ୍କା ବଙ୍କା ନଈ, ଏ ଜୀବନ ଅଙ୍କା ବଙ୍କା ନଈ, କେବେ ସେ କେଉଁଠି କୂଳ ଖାଇଯାଏ, କେବେ ସେ କେଉଁଠି କୂଳ ଖାଇଯାଏ, କେତେବେଳେ ସିଏ ବାଟ ବଦଳାଏ, କେତେବେଳେ ସିଏ ବାଟ ବଦଳାଏ, ଜାଣେ ନା ଆରମ୍ଭ କେହି। ତୁ ଗାଁ ଛାଡ଼ି ଯିବୁ କାହେଁ, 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 ତୁ ଗାଁ ଛାଡ଼ି ଯିବୁ କାହେଁ।
ପରବର୍ତ୍ତୀ କଣ୍ଠଶିଳ୍ପୀ ଶ୍ରୀମତୀ ଅନିନ୍ଦିତା।
ମୁଁ ଏବେ ଶୁଣାଇବା ପାଇଁ ଯାଉଛି ଆପଣମାନଙ୍କୁ କୋଇଲିର ସୁର କଲାଣି ବିଭୋର। ଧନ୍ୟବାଦ ଦେବି ଗୌର ଭାଇଙ୍କୁ ଏବଂ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ସୁଦର୍ଶନ ଦାସ ମହୋଦୟଙ୍କୁ, ଯିଏକି ଏତେ ସୁନ୍ଦର ଲେଖାଟେ ଲେଖିଛନ୍ତି। ମୋତେ ସେଟା ବହୁତ ଛୁଉଁଛି ଏବଂ ତାଙ୍କ ପାଇଁ ଗୋଟେ ବଡ଼ କରତାଳି ମୁଁ ଷ୍ଟେଜରୁ ଦେଉଛି।
କୋଇଲିର ସୁର କଲାଣି ବିଭୋର, ମଧୁର ମଧୁର ପ୍ରୀତିରେ ମୋହି, ଯୌବନ ଫୁଲ ଉଦାଳେ ହସୁଛି, ଯୌବନ ଫୁଲ ଉଦାଳେ ହସୁଛି, ଜଗିଛି ମୁଁ ବାଟ ଚାହିଁ। କୋଇଲିର ସୁର କଲାଣି ବିଭୋର, କୋଇଲିର ସୁର କଲାଣି ବିଭୋର, ମଧୁର ମଧୁର ପ୍ରୀତିରେ ମୋହି, କୋଇଲିର ସୁର କଲାଣି ବିଭୋର, କୋଇଲିର ସୁର କଲାଣି ବିଭୋର, ମଧୁର ମଧୁର ପ୍ରୀତିରେ ମୋହି, ଯୌବନ ଫୁଲ ଉଦାଳେ ହସୁଛି, ଯୌବନ ଫୁଲ ଉଦାଳେ ହସୁଛି, ଜଗିଛି ମୁଁ ବାଟ ଚାହିଁ। କୋଇଲିର ସୁର କଲାଣି ବିଭୋର, କୋଇଲିର ସୁର। ସାଜିଲା ଫଗୁଣ ପକାଇଲା ରାଣ, ଅବିର ଖେଳିବା ସାଥୀ, ବଉଳ ବାସନା ମହକି ଉଠୁଛି, ଭୁଲିକି ଗଲଣି ମତେ। ସାଜିଲା ଫଗୁଣ ପକାଇଲା ରାଣ, ଅବିର ଖେଳିବା ସାଥୀ, ବରଳ ବାସନା ମହକି ଉଠୁଛି, ଭୁଲିକି ଗଲଣି ମତେ। ଚୁରାଇଲ ମନ ଖୋଜୁଛି ପରାଣ, ଚୁରାଇଲ ମନ ଖୋଜୁଛି ପରାଣ, ତୁମରି ପହିଲି ପରଶ ପାଇଁ, ଯୌବନ ଫୁଲ ଉତାଳେ ହସୁଛି, ଯୌବନ ଫୁଲ ଉତାଳେ ହସୁଛି, ଜଗିଛି ମୁଁ ବାଟ ଚାହିଁ। କୋଇଲିର ସୁର କଲାଣି ବିଭୋର।
ବାଦଲ ମୁଁ ଭାସି ଭାସି ଯାଏ ତୁମ ସପନ ଦେଖି, ମନେ ମନେ କେତେ ବରସି ଯାଉଛି, ଆଖି ଲୁହ ଅଛି ସାକ୍ଷୀ। ଭସା ବାଦଲ ମୁଁ ଭାସି ଭାସି ଯାଏ ତୁମରି ସପନ ଦେଖି, ମନେ ମନେ କେତେ ବରସି ଯାଉଛି, ଆଖି ଲୁହ ଅଛି ସାକ୍ଷୀ। ସତେ କି ତୁମରି ଶୀତଳ ପରଶ, ସତେ କି ତୁମରି ଶୀତଳ ପରଶ ମୋ ତନୁ କେବେ ଲଭିବ ନାହିଁ। ଯୌବନ ଫୁଲ କୋଦାଳେ ହସୁଛି, ଯୌବନ ଫୁଲ କୋଦାଳେ ହସୁଛି, ଜଗିଛି ମୁଁ ବାଟ ଚାହିଁ। କୋଇଲିର ସୁର କଲାଣି ବିଭୋର, କୋଇଲିର ସୁର କଲାଣି ବିଭୋର, ମଧୁର ମଧୁର ପ୍ରୀତିରେ ମୋହି। ଯୌବନ ଫୁଲ କୋଦାଳେ ହସୁଛି, ଯୌବନ ଫୁଲ କୋଦାଳେ ହସୁଛି, ଜଗିଛି ମୁଁ ବାଟ ଚାହିଁ।
ବାସ୍ତବିକ କୋଇଲିର ସୁର ଶ୍ରୀମତୀ ଅନିନ୍ଦିତା। କଣ୍ଠଶିଳ୍ପୀ ସତ୍ୟ ସିଦ୍ଧାନ୍ତ, ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ। ସ୍ୱର ହେଉଛି ଭାବ ଗମ୍ଭୀର। ତାଙ୍କରି କଣ୍ଠରେ ରୂପାୟିତ ହେବ ବରିଷ୍ଠ ଏବଂ ଜଣାଶୁଣା ଗୀତିକବି ଶ୍ରୀ ବସନ୍ତ କୁମାର ଦାସଙ୍କର ଏକ ଭାବପୂର୍ଣ୍ଣ ଗୀତ। ଏ ଗୀତକୁ କମ୍ପୋଜ କରିଛନ୍ତି ରାଜକୁମାର ଗୋଚ୍ଛାୟତ, ରାଜକିଶୋର ଗୋଚ୍ଛାୟତ।
ମୋତେ ଦେଲେ ଦିଅ ବିଷର ପିଆଲା, ମୋତେ ଦେଲେ ଦିଅ ବିଷର ପିଆଲା, ଦେବି ମୁଁ ହଜାରେ ଗୀତି। ମୋତେ ଦେଲେ ଦିଅ ବିଷର ପିଆଲା, ପିଆଲା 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 ପିଆ ପିଆଲା। ମୋତେ ଦେଲେ ଦିଅ ବିଷର ପିଆଲା, ଦେବି ମୁଁ ହଜାରେ ଗୀତି। ଓ ମୋତେ ଦେଲେ ଦିଅ ବିଷର ପିଆଲା, ଦେବି ମୁଁ ହଜାରେ ଗୀତି। ମାଗଣା ଟୋପାଏ ତା ଆଖିର ଲୁହ, ମାଗଣା ଟୋପାଏ ତା ଆଖିର ଲୁହ, ମାଗନା ଟୋପାଏ ତା ଆଖିର ଲୁହ, ଚାହେଁ ନା ଝରୁ ସେ ମୋତି, ଚାହେଁ ନା ଝରୁ ସେ ମୋତି। ମୋତେ ଦେଲେ ଦିଅ ବିଷର ପିଆଲା। ସେ ନିଜେ ଜାଣେ ନା ମୋ ଘର ଠିକଣା, କେଉଁ ସହର ବା ଗାଁ। ସେ ସିନା ପଢ଼ିଛି ପ୍ରଥମ ଚିଠି ମୋ, ସେଥିରେ ନଥିଲା ନା। ଆ ଆ ଆ ଆ, ସେ ନିଜେ ଜାଣେ ନା ମୋ ଘର ଠିକଣା, କେଉଁ ସହର ବା ଗାଁ। ସେ ସିନା ପଢ଼ିଛି ପ୍ରଥମ ଚିଠି ମୋ, ସେଥିରେ ନଥିଲା ନା। ଥିଲା ମଧୁମାସ ମତୁଆଲା ନିଆଁ, ଥିଲା ମଧୁମାସ ମତୁଆଲା ନିଆଁ, ଥିଲା ମଧୁମାସ ମତୁଆଲା ନିଆଁ, ଜଳାଏ ଏବେ ସେ ତାତି, ଜଳାଏ ଏବେ ସେ ତାତି। ମୋତେ ଦେଲେ ଦିଅ ବିଷର ପିଆଲା। ନୀତି ସଞ୍ଜୟ ଆସି ଠିଆ ହୋଇ ଚାହେଁ, କାଳେ କିଏ ଖୋଜୁଥିବ। ଏଇଠି ମୁଁ କହିବି, ଲେଖକ ଏମିତି ଭାବରେ ଲେଖିଛନ୍ତି। ମୁଁ ଏବେ ଭାବୁଛି ମୋର ପ୍ରେମିକା କଥା। ନୀତି ସଞ୍ଜେ ଆସେ ଠିଆ ହୋଇ ଚାହେଁ, କାଳେ କିଏ ଖୋଜୁଥିବ, କାହିଁ କେତେ ଦୂରୁ ଆସି ଆସିଥିବ ଧାଇଁ, ଥକା ହୋଇ ଫେରିଯିବ। ନୀତି ସଞ୍ଜେ ଆସି ଠିଆ ହୋଇ ଚାହେଁ, କାଳେ କିଏ ଖୋଜୁଥିବ, କାହିଁ କେତେ ଦୂରୁ ଆସିଥିବ ଧାଇଁ, ଥକା ହୋଇ ଫେରିଯିବ। ସମା ଗପା ପାନି ପଧମ ପଗମ। ଆ ନୀତି ସଞ୍ଜେ ଆସେ ଠିଆ ହୋଇ ଚାହେଁ, କାଳେ କିଏ ଖୋଜୁଥିବ, କାହିଁ କେତେ ଦୂରୁ ଆସିଥିବ ଧାଇଁ, ଥକା ହୋଇ ଫେରିଯିବ। ଜାଣି ଦେଇ ନାହିଁ ପରିଚୟ ମୋର, ଜାଣି ଦେଇ ନାହିଁ ପରିଚୟ ମୋର, ଜାଣି ଦେଇ ନାହିଁ ପରିଚୟ ମୋର, ଚାହିଁଛି ହେଉ ମୋ ସ୍ମୃତି, ଚାହିଁଛି ହେଉ ମୋ ସ୍ମୃତି। ମୋତେ ଦେଲେ ଦିଅ ବିଷର ପିଆଲା ଦେବି ମୁଁ ହଜାରେ ଗୀତି, ଓ ମୋତେ ଦେଲେ ଦିଅ ବିଷର ପିଆଲା। ପିଆଲା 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 ପିଆଲା। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।
କଣ୍ଠଶିଳ୍ପୀ ସତ୍ୟ ସିଦ୍ଧାନ୍ତ, ମ୍ୟୁଜିକ୍ କମ୍ପୋଜର ରାଜକିଶୋର ଏବଂ ଗୀତିକବି ବସନ୍ତ କୁମାର ଦାସ। ତାଙ୍କ ପାଇଁ ଆଉ ଥରେ କରତାଳି ହେଇଯାଉ। ହୃଦୟରେ ବାନ୍ଧି ରଖିଛନ୍ତି ସେ ଅଗଣିତ ଶ୍ରୋତା ଏବଂ ଦର୍ଶକଙ୍କୁ। ଶ୍ରୀମତୀ ପମି ମିଶ୍ର, ଶ୍ରୀମତୀ ପମି ମିଶ୍ରଙ୍କ କଣ୍ଠରେ ସ୍ଥାନ ପାଇଛି କଳା ସୌରଭର ସାଧାରଣ ସମ୍ପାଦକ ପ୍ରେମଚାନ୍ଦ ମହାନ୍ତିଙ୍କର ଏକ ରସରସିଆ ଗୀତ। ଗୀତିକାର ଶ୍ରୀ ମହାନ୍ତି ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ ଗୀତିକବି। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ତାଙ୍କର ଗୀତ ବହୁବାର ଉଚ୍ଚ ପ୍ରଶଂସିତ ହୋଇଛି। ପମି ମିଶ୍ରଙ୍କ ନିକଟକୁ ଯିବା, ତାଙ୍କରି ଗୀତ ଶୁଣିବା।
ମୋ ପାଇଁ ରାତ୍ରି ଅଛି ହେଲେ ଜ୍ୟୋତ୍ସ୍ନା ନାହିଁ, ମୋ ପାଇଁ ଆକାଶ ଅଛି ହେଲେ ନୀଳିମା ନାହିଁ, ମୋ ପାଇଁ ରାତ୍ରି ଅଛି ହେଲେ ଜ୍ୟୋତ୍ସ୍ନା ନାହିଁ, ମୋ ପାଇଁ ଆକାଶ ଅଛି ହେଲେ ନୀଳିମା ନାହିଁ। ମୁଁ ମାଟି କଣ୍ଢେଇର ଛାଇ ମୁଁ, ମାଟି
କଣ୍ଠଶିଳ୍ପୀ ଶ୍ରୀମତୀ ଛନ୍ଦା ମିଶ୍ର, ଲେଖିକା, ଗାୟିକା, ଗାଳ୍ପିକା ଏବଂ ସ୍ତମ୍ଭକାର। ତାଙ୍କରି କଣ୍ଠରେ ରହିଛି ଆମର କାର୍ଯ୍ୟକାରୀ ସଭାପତି ଡକ୍ଟର ଲିଙ୍ଗରାଜ ରଥଙ୍କର ଏକ ମନଛୁଆଁ ପଲ୍ଲୀ ଗୀତ।
ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ ହାକୁମ ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ ହାକୁମ ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ ହାକୁମ ହାକୁମ ଧାବଲ ହାକୁମ ଧାବଲ ହାକୁମ ଧାବଲ ହାକୁମ। ଓ ହୋ ହୋ ଓ ହୋ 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 ହୋ। ସବାରି ଚାଲେ ଗହିର ବିଲେ ସଞ୍ଜ ଆସେ ନଈ, ସବାରି ଚାଲେ ଗହିର ବିଲେ ସଞ୍ଜ ଆସେ ନଈ। ଓଢ଼ଣା ତଳୁ ନୂଆ ବୋହୂଟି କାନ୍ଦଇ କଇଁ କଇଁ, ଓଢ଼ଣା ତଳୁ ନୂଆ ବୋହୂଟି କାନ୍ଦଇ କଇଁ କଇଁ। ସବାରି ଚାଲେ ଗହିର ବିଲେ ସଞ୍ଜ ଆସେ ନଈ, ସବାରି ଚାଲେ ଗହିର ବିଲେ ସଞ୍ଜ ଆସେ ନଈ। ଓଢ଼ଣା ତଳୁ ନୂଆ ବୋହୂଟି କାନ୍ଦଇ କଇଁ କଇଁ, କାନ୍ଦଇ କଇଁ କଇଁ, କାନ୍ଦଇ କଇଁ କଇଁ। ଗାଁର ବାଟ ପୋଖରୀ ତୁଠ ସାଥୀ ସଙ୍ଗାତ ମେଳ, ରଜ ମଉଜ ଆଉ କୁଆର ପୁନେଇ ପୁଚି ଖେଳ। ଗାଁର ବାଟ ପୋଖରୀ ତୁଠ ସାଥୀ ସଙ୍ଗାତ ମେଳ, ରଜ ମଉଜ ଆଉ କୁଆର ପୁନେଇ ପୁଚି ଖେଳ। ଦିଶିଯାଏ ତା ଆଖି ଆଗରେ ସତେ ବା ହୋଇ ଛାଇ, ଦିଶିଯାଏ ତା ଆଖି ଆଗରେ ସତେ ବା ହୋଇ ଛାଇ। ଓଢ଼ଣା ତଳୁ ନୂଆ ବୋହୂଟି କାନ୍ଦଇ କଇଁ କଇଁ, ଓଢ଼ଣା ତଳୁ ନୂଆ ବୋହୂଟି କାନ୍ଦଇ କଇଁ କଇଁ, କାନ୍ଦଇ କଇଁ କଇଁ। ଭାସି ଆସଇ ମାନସେ ପୁଣି ଶାଶୁ ଘରର ଛବି, ଭଲ କି ମନ୍ଦ ଏକଥା ଏକା ଜାଣଇ ଅନୁଭବୀ। ଭାସି ଆସଇ ମାନସେ ପୁଣି ଶାଶୁ ଘରର ଛବି, ଭଲ କି ମନ୍ଦ ଏକଥା ଏକା ଜାଣଇ ଅନୁଭବୀ। ସେଇ ହେବ ତା ଜୀବନ ତୀର୍ଥ ହେବ କରମ ଭୂଇଁ, ସେଇ ହେବ ତା ଜୀବନ ତୀର୍ଥ ହେବ କରମ ଭୂଇଁ। ଓଢ଼ଣା ତଳୁ ନୂଆ ବୋହୂଟି କାନ୍ଦଇ କଇଁ କଇଁ, ଓଢ଼ଣା ତଳୁ ନୂଆ ବୋହୂଟି କାନ୍ଦଇ କଇଁ କଇଁ, କାନ୍ଦଇ କଇଁ କଇଁ। ମାନସେ ନାଚେ ତା ବାରି ଚାଲେ ଗହୀର ବିଲେ ସଞ୍ଜ ଆସେ ନଈ, ଓଢ଼ଣା ତଳୁ ନୂଆ ବୋହୂଟି କାନ୍ଦଇ କଇ କଇ, ଓଢ଼ଣା ତଳୁ ନୂଆ ବୋହୂଟି କାନ୍ଦଇ କଇ କଇ। ଓ ହୋ ହୋ,
ଅନେକ ଅନେକ ଧନ୍ୟବାଦ। କଥା ହେଉଛି, ଏପରି ଏକ ଗୀତିକବି, ତାଙ୍କର ଗୀତ ଆମେ ବର୍ତ୍ତମାନ ପରିବେଷଣ କରିବାକୁ ଯାଉଛୁ। ସେ ହେଲେ ଅଜୟ କୁମାର ମହାନ୍ତି, କଣ୍ଠଶିଳ୍ପୀ ଶ୍ରୀ ଜୀବନାନନ୍ଦ ଅଧିକାରୀ, କଣ୍ଠଶିଳ୍ପୀ ଶ୍ରୀ ଜୀବନାନନ୍ଦ ଅଧିକାରୀ।
ଦୁବ ଘାସ କେରି କେରି, ଦୁବ ଘାସ କେରି କେରି, ଛନ ଛନିଆ ମୋ କନକ ଗୋରୀ, ଛନ ଛନିଆ ମୋ କନକ ଗୋରୀ, ଘଡ଼ି ଘଡ଼ି ଆଖି ମାରି, ଆହା ମରମେ ମୋ ଦିଏ ଚିରି। ଦୁବ ଘାସ କେରି କେରି, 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 ଛନ ଛନିଆ ମୋ କନକ ଗୋରୀ, ଛନ ଛନିଆ ମୋ କନକ ଗୋରୀ, ଘଡ଼ି ଘଡ଼ି ଆଖି ମାରି, ଆହା ମରମେ ମୋ ଦିଏ ଚିରି। ଦୁବ ଘାସ କେରି କେରି। ହସେ ଖାଲି କିରି କିରି, ହସେ ଖାଲି କିରି କିରି, ବାସନା ତେଲରେ ମହକେ ଭାରି, ବାସନା ତେଲରେ ମହକେ ଭାରି, ପାନେ ଓଠ ନାଲି କରି, ଚାଲେ ରାଜହଂସୀ ପରି। ଦୁବ ଘାସ କେରି କେରି, ଦୁବ ଘାସ କେରି କେରି, ଦୁବ ଘାସ କେରି କେରି। ସାହି ବୁଲେ ଘିରି ଘିରି, ସାହି ବୁଲେ ଘିରି ଘିରି, ପାଟ ଫୁଲି ପିନ୍ଧି ଗଜରା ମାରି, ପାଟ ଫୁଲି ପିନ୍ଧି ଗଜରା ମାରି, ଭାବ ବୋପା ଜମିଦାରୀ, ସେ ତ ହୁକୁମ ଚଳାଏ ଭାରି। ଦୁବ ଘାସ କିରି କିରି। ଫରମାସି ଦିଏ କରି, ଫରମାସି ଦିଏ କରି, ନହେଲେ ସେ ବସେ ମନକୁ ମାରି, ନହେଲେ ସେ ବସେ ମନକୁ ମାରି, ଗାଳି ଦିଏ ମନ ଭରି, କଥା ଶାଣ ଦିଆ ଛୁରୀ।
ଘାସ କେରି କେରି, ଦୁବ ଘାସ କେରି କେରି, ଦୁବ ଘାସ କେରି କେରି, ଦୁବ ଘାସ କେରି କେରି। ଛନ ଛନିଆ ମୋ କନକ ଗୋରି, ଛନ ଛନିଆ ମୋ କନକ ଗୋରି, ଘଡ଼ି ଘଡ଼ି ଆଖି ମାରି ମରମ ମୋ ଦିଏ ଚିରି। ଦୁବ ଘାସ କେରି କେରି, ଦୁବ ଘାସ କେରି କେରି, ଦୁବ ଘାସ କେରି କେରି, ଦୁବ ଘାସ କେରି କେରି।
ଜଣେ ପ୍ରତିଭାଧର ଗୀତିକବି ଶ୍ରୀ ଅକ୍ଷୟ କୁମାର ସାହୁଙ୍କ ରଚନାରୁ ଏକ ଚମତ୍କାର ଏବଂ ସୁନ୍ଦର ଗୀତ। ଶ୍ରୀ ଦେବାଶିଷ ମହାପାତ୍ର, କରତାଳି ହେଉ। Thank you.
ଧନ୍ୟବାଦ। ମୁଁ ଆଜି ଅକ୍ଷୟ କୁମାର ସାହୁଙ୍କ ଯେଉଁ ଗୀତ ଗାଉଛି, ତାକୁ ସୁଭାଷ ରାମ
ସୁଭାଷ ରାମ ସ୍ୱର ସଂଯୋଜନା କରିଛନ୍ତି।
ସୁଭାଷ ରାମ ସ୍ୱର ସଂଯୋଜନା କରି ବଡ଼ କରତାଳି।
କରତାଳି ହେଉ।
ସିଏ ମୋର ଜଣେ ଚହେତି କମ୍ପୋଜର, ଭାରି ସୁନ୍ଦର କମ୍ପୋଜ କରନ୍ତି।
ଘନ ଘନ କରତାଳି।
ତାଙ୍କ କମ୍ପୋଜିସନରେ ମୋତେ ସବୁବେଳେ ଟିକେ ପୁରୁଣା ଗୀତର ଛିଟା ଲାଗେ, କା ମେଲୋଡିଟାକୁ ସିଏ ସବୁବେଳେ ଧରିକି ରଖିଥାନ୍ତି। G sharp minor. ହେ ହେ ଆ ହେ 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 ଆ 1 2 3। ମେଘରେ ମେଘରେ ମେଘ ଜାନା ଭସି, ମେଘରେ ମେଘରେ ମେଘ ଜାନା ଭସି, ବରଷା ଅସରା ତୋର ଉଦାସ ମନରେ ମୋର, ବରଷା ଅସରା ତୋର ଉଦାସ ମନରେ ମୋର, ଇନ୍ଦ୍ରଧନୁର ରଙ୍ଗ ବୋଳି ଦେ ହସି, ମେଘରେ ମେଘରେ ମେଘ ଜାନା ଭସି, ତୁ ଜାନା ଭସି। ଭିଜାଇ ଦେଲି ଭିଜାଉ ମରମ ତଳରୁ ନିଆଁ, ଶୋଇ ମୁଁ ପାରୁନି ଜମା, ଖୋଜୁଛି ଶୀତଳ ଛୁଆଁ। ଏ ଭିଜାଇ ଦେଲି ଭିଜାଉ ମରମ ତଳରୁ ନିଆଁ, ଶୋଇ ମୁଁ ପାରୁନି ଜମା, ଖୋଜୁଛି ଶୀତଳ ଛୁଆଁ। ସାଥୀ ବିନା ରାତି ଆଉ ଦେଉନି ଖୁସି, ମେଘରେ ମେଘରେ ମେଘ ଜାନା ଭସି, ତୁ
ଜାନା ଭାସି। ପ୍ରୀତି ମଧୁ ଚୁମିବାକୁ ମନ ସଜେ ପ୍ରଜାପତି, ଫୁଲେଇ ଫୁଲକୁ ଦେଖି ପାଗଳ ହଉଛି ନୀତି। ଓ ପ୍ରୀତି ମଧୁ ଚୁମିବାକୁ ମନ ସଜେ ପ୍ରଜାପତି, ଫୁଲେଇ ଫୁଲକୁ ଦେଖି ପାଗଳ ହେଉଛି ନୀତି। ଜାଣୁଛି ଯାଇଛି ଆଜି ମୁଁ ପ୍ରେମରେ ଫସି, ମେଘରେ ମେଘରେ ମେଘ ଜାନା ଭାସି, ତୁ ଜାନା ଭାସି। ବରଷା ଅସରା ତୋର ଉଦାସ ମନରେ ମୋର, ବରଷା ଅସରା ତୋର ଉଦାସ ମନରେ ମୋର। ଇନ୍ଦ୍ରଧନୁର ରଙ୍ଗ ବୋଳି ଦେ ହସି, ମେଘରେ ମେଘରେ ମେଘ ଜାନା ଭାସି, ତୁ ଜାନା ଭାସି, ତୁ ଜାନା ଭାସି ରେ ଜାନା ଭାସି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଶ୍ରୀମତୀ ସୁସ୍ମିତା ଦାସ, ଘରେ ଘରେ ପରିଚିତ, ଘରେ ଘରେ ଆପଣାର ସେଇ ସୁସ୍ମିତା ଦାସ, ବିଶିଷ୍ଟ ଗୀତିକବି, ସୁଲେଖିକା ଏବଂ ବକ୍ତା ପୀତାମ୍ବର ମିଶ୍ରଙ୍କର ଏକ ଗୀତ।
ପୀତାମ୍ବର ମିଶ୍ରଙ୍କର ପ୍ରଥମେ ଗାଇବି ରିମଝିମ୍, ତାପରେ ଗାଇବି ତୋଫାନ ଜେନାଙ୍କର ହୃଦୟରେ ତମେ ଜାଗାଟିଏ ବୋଲି। ଗୌର ସାର୍ ଯେତେବେଳେ କହିଲେ ଦୁଇଟା ସୁସ୍ମିତା ଗାଇବ, ମୁଁ କହିଲି ମୋର ଗୋଟିଏ ସର୍ତ୍ତ, ମୁଁ ଏକା ସାଙ୍ଗରେ ଗାଇବି। ସେଇଟା ସବୁବେଳେ କହିଥାଏ ମୋତେ, ଯେଉଁଠି ଦୁଇଟା ମିଳେ ମୁଁ କହିକି ମୁଁ ଦୁଇ କହିଲେ ବାଡ଼େଇବେ ଆମକୁ, ମୁଁ କହିଲି କେହି ବାଡ଼େଇବେନି, ସମସ୍ତେ ନିଜ ଲୋକ, କ'ଣ ବାଡ଼େଇବେ ମୋତେ? ପାଲିତ ସାର୍ ହସୁଛନ୍ତି, ମୁଁ ସବୁବେଳେ ସେଇଆ କହେ। Thank you. ମୋ ସାଙ୍ଗରେ ସୁଭାଷ ରାମ ମୋ ସାଙ୍ଗରେ ଗାଇବେ ଟିକେ, ଆଉ ଏତେ ସୁନ୍ଦର କମ୍ପୋଜ କରିଛନ୍ତି। ଝୁମୁରୁ ଝୁମ ଝାଇକି ଝୁମାନା, ବର୍ଷା ପଡ଼େ ଟୁପୁରୁ ଟାପୁରୁ ଧିତାମ ଧିତାମ ନା, ବର୍ଷା ପଡ଼େ ଟୁପୁରୁ ଟାପୁରୁ ଧିତାମ ଧିତାମ ନା, ଝୁମୁରୁ ଝୁମାନା ଝାଇକି ଝୁମାନା, ବର୍ଷା ପଡ଼େ ଟୁପୁରୁ ଟାପୁରୁ ଧିତାମ ଧିତାମ ନା, ବର୍ଷା ପଡ଼େ ଟୁପୁରୁ ଟାପୁରୁ ଧିତାମ ଧିତାମ ନା। ରିମିଝିମି ବରଷାରେ ଭିଜୁଛି ଜାମିନୀ, ରିମିଝିମି ବରଷାରେ ଭିଜୁଛି ଜାମିନୀ, ରୁମଝୁମ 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 ତାଳେ ତାଳେ ନାଚୁଛି କାମିନୀ।
ତାଳେ ତାଳେ ନାଚୁଛି କାମିନୀ, ରୁମ୍ ଝୁମ୍ ତାଳେ ତାଳେ ନାଚୁଛି କାମିନୀ। ଅଧୀର ହେଉଛି ମୋର ପାଦର ନୂପୁର, ରଜନୀଗନ୍ଧାରେ ବନ୍ଧା କବରୀ ମୋହର, କବରୀ ମୋହର ରେ କବରୀ ମୋହର। ଅଧୀର ହେଉଛି ମୋର ପାଦର ନୂପୁର, ରଜନୀଗନ୍ଧାରେ ବନ୍ଧା କବରୀ ମୋହର, କବରୀ ମୋହର ରେ କବରୀ ମୋହର। ବିରହ ବୀଣାରେ ତୋଳେ, ହଁ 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 ହଁ, ବିରହ ବୀଣାରେ ତୋଳେ ମିଳନ ରାଗିଣୀ, ରିମି ଝିମି ବରଷାରେ ଭିଜୁଛି ଯାମିନୀ, ଭିଜୁଛି ଯାମିନୀ ରେ ଭିଜୁଛି ଯାମିନୀ, ଭିଜୁଛି ଯାମିନୀ ରେ ଭିଜୁଛି ଯାମିନୀ। ରିମି ଝିମି ବରଷାରେ ଭିଜୁଛି ଯାମିନୀ, ରିମି ଝିମି ବରଷାରେ ଭିଜୁଛି ଯାମିନୀ। ରୁମ୍ ଝୁମ୍ ତାଳେ ତାଳେ ନାଚୁଛି କାମିନୀ, ରୁମ୍ ଝୁମ୍ ତାଳେ ତାଳେ ନାଚୁଛି କାମିନୀ। ମେଘର ଶୀତଳ ଛୁଆଁ କରୁଛି କିମିଆ, ଜଳୁ ନାହିଁ ଜାଳୁଅଛି ମରମରେ ନିଆଁ, ମରମରେ ନିଆଁ ରେ ମରମରେ ନିଆଁ। ମେଘର ଶୀତଳ ଛୁଆଁ କରୁଛି କିମିଆ, ଜଳୁ ନାହିଁ ଜାଳୁଅଛି ମରମରେ ନିଆଁ, ମରମରେ ନିଆଁ ରେ ମରମରେ ନିଆଁ। ପ୍ରୀତିର ପୁଲକ ଭରେ, ହଁ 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 ହଁ, ପ୍ରୀତିର ପୁଲକ ଭରେ ଚାନ୍ଦର ଚାନ୍ଦିନୀ, ରୁମ୍ ଝୁମ୍ ତାଳେ ତାଳେ ନାଚୁଛି କାମିନୀ ରେ, ନାଚୁଛି କାମିନୀ ରେ ନାଚୁଛି କାମିନୀ, ନାଚୁଛି କାମିନୀ ରେ ନାଚୁଛି କାମିନୀ। ରିମି ଝିମି ବରଷାରେ ଭିଜୁଛି ଯାମିନୀ, ରିମି ଝିମି ବରଷାରେ ଭିଜୁଛି ଯାମିନୀ। ରୁମ୍ ଝୁମ୍ ରୁମ୍ ଝୁମ୍ ରୁମ୍ ଝୁମ୍ ତାଳେ ତାଳେ ନାଚୁଛି କାମିନୀ, ରୁମ୍ ଝୁମ୍ ତାଳେ ତାଳେ ନାଚୁଛି କାମିନୀ। ଏବେ ତୋଫାନ ଜେନାଙ୍କର ଗୋଟିଏ ଗୀତ। ହୃଦୟରେ ତମେ ଜାଗାଟିଏ ଯଦି ମୋ ନାମେ ଦିଅନ୍ତ ଲେଖି, ଗଢ଼ନ୍ତି ମୁଁ ସେଠି ସ୍ମୃତିର କୋଣାର୍କ, ଗଢ଼ନ୍ତି ମୁଁ ସେଠି ସ୍ମୃତିର କୋଣାର୍କ, ଆମ ପ୍ରେମ ସାକ୍ଷୀ ରଖି, ଆମ ପ୍ରେମ ସାକ୍ଷୀ ରଖି। ହୃଦୟରେ ତମେ ଜାଗାଟିଏ ଯଦି ମୋ ନାମେ ଦିଅନ୍ତ ଲେଖି, ହୃଦୟରେ ତମେ ଜାଗାଟିଏ ଯଦି ମୋ ନାମେ ଦିଅନ୍ତ ଲେଖି, ଗଢ଼ନ୍ତି ମୁଁ ସେଠି ସ୍ମୃତିର କୋଣାର୍କ, ଗଢ଼ନ୍ତି ମୁଁ ସେଠି ସ୍ମୃତିର କୋଣାର୍କ, ଆମ ପ୍ରେମ ସାକ୍ଷୀ ରଖି, ବହୁତ ସୁନ୍ଦର ଗୋଟେ ଲେଖିଛନ୍ତି। ଭଗ୍ନ କୋଣାର୍କର ନଗ୍ନ ଆବରଣ, ବିଶ୍ରୁତି ଅନେକ ଗାଥା। କେତେ ସୁନ୍ଦର ମାନେ ଏଇଟା ତାଙ୍କର ବିବରଣୀ ଦେଇଛନ୍ତି ଏଥିରେ। ଭଗ୍ନ କୋଣାର୍କର ନଗ୍ନ ଆବରଣ, ବିଶ୍ରୁତି ଅନେକ ଗାଥା। ଭଗ୍ନ କୋଣାର୍କର ନଗ୍ନ ଆବରଣ, ବିଶ୍ରୁତି ଅନେକ ଗାଥା। ଆମ ସ୍ମୃତି ରାଜି ଶିଳାଲିପି ପରେ କହନ୍ତା ଆମରି କଥା। ଆମ କାହାଣୀରେ ସ୍ମୃତିର କୋଣାର୍କ, ଆମ କାହାଣୀରେ ସ୍ମୃତିର କୋଣାର୍କ ରହିଥାନ୍ତା ମୁଣ୍ଡ ଟେକି, ରହିଥାନ୍ତା ମୁଣ୍ଡ ଟେକି। ହୃଦୟରେ ତମେ ଜାଗାଟିଏ ଯଦି ମୋ ନାମେ ଦିଅନ୍ତ ଲେଖି, ଗଢ଼ନ୍ତି ମୁଁ ସେଠି ସ୍ମୃତିର କୋଣାର୍କ, ଗଢ଼ନ୍ତି ମୁଁ ସେଠି ସ୍ମୃତିର କୋଣାର୍କ। ଆମ ପ୍ରେମ ସାକ୍ଷୀ ରଖି, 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 ଆମ ପ୍ରେମ ସାକ୍ଷୀ ରଖି। Thank you.
ଗୀତିକାର ହେଉଛନ୍ତି ସୁପରିଚିତ ଗୀତିକବି ମନୋଜ ମହାନ୍ତି, କଣ୍ଠଶିଳ୍ପୀ ଶ୍ରୀମତୀ ଅନିନ୍ଦିତା।
ଶ୍ରୀଯୁକ୍ତ ମନୋଜ ମହାନ୍ତି ମହୋଦୟଙ୍କର ଲେଖାଟି, ତାଙ୍କୁ ସ୍ୱରରେ ସଂଯୋଜନା କରିଛନ୍ତି ଶ୍ରୀଯୁକ୍ତ ସିଦ୍ଧାର୍ଥ ମିଶ୍ର।
ମୁଝେ କମକୁଟ କାଗଜ ଡଙ୍ଗାଟେ, ମୁଝେ କମକୁଟ କାଗଜ ଡଙ୍ଗାଟେ, ତୁମେ ଛଡ଼ା ଛଡ଼ା ଏକ ନଈ, ତୁମେ ଛଡ଼ା ଛଡ଼ା ଏକ ନଈ।
ମୋତେ ଆର ମାଇକ୍ରୋଫୋନଟା ଦେବ, ଠିକ ହଉନି। ଲେଖାର ବାରିକି ଜିନିଷଟା ଏଇଟା।
ପ୍ରୀତି ଭରା ତୁମ ଛାତି ଛୁଇଁଆ, ପ୍ରୀତି ଭରା ତୁମ ଛାତି ଛୁଇଁଆ, ଫେରିବାକୁ କେବେ ଚାହେଁ ନାହିଁ। ତୁମେ ଛଡ଼ା ଛଡ଼ା ଏକ ନଈ, ତୁମେ ଛଡ଼ା ଛଡ଼ା ଏକ ନଈ, ପ୍ରୀତି ଭରା ତୁମ ଛାତି ଛୁଇଁଆ, ପ୍ରୀତି ଭରା ତୁମ ଛାତି ଛୁଇଁଆ।
ଲେଖାଟା ମୋତେ ବହୁତ ଛୁଇଁଲା।
ତୁମ ନୀଳ ଢେଉ ଝୁଲଣାରେ ମୁହିଁ ନିତି ଭାସୁଥାଏ ନୂଆ ଆଶା ନେଇ, ତୁମ ନୀଳ ଢେଉ ଝୁଲଣାରେ ମୁହିଁ ନିତି ଭାସୁଥାଏ ନୂଆ ଆଶା ନେଇ, ମିଠା ସପନରେ ଝୁମୁଥାଏ ଖାଲି, ମିଠା ସପନରେ ଝୁମୁଥାଏ ଖାଲି, ତୁମରି ଟିକିଏ ପରଶ ପାଇଁ। ତୁମେ ଛଡ଼ା ଛଡ଼ା ଏକ ନଈ, ତୁମେ ଛଡ଼ା ଛଡ଼ା ଏକ ନଈ। ତୁମେ ମୋର ହସ, ତୁମେ ଅଶ୍ରୁରେଖା, ଜୀବା ମରିବା ତୁମ ହାତେ ଲେଖା। ତୁମେ ମୋର ହସ, ତୁମେ ଅଶ୍ରୁରେଖା, ଜୀବା ମରିବା ତୁମ ହାତେ ଲେଖା। ମୋ ମନର ଲିପି ତୁମ ବିନା, ମୋ ମନର ଲିପି ତୁମ ବିନା ପଢ଼ି ପାରିବେନି କେବେ କେହି। ତୁମେ ଛଡ଼ା ଛଡ଼ା ଏକ ନଈ, ତୁମେ ଛଡ଼ା ଛଡ଼ା ଏକ ନଈ। ପ୍ରୀତି ଭରା ତୁମ ଛାତି ଛୁଇଁ ଆଉ, ପ୍ରୀତି ଭରା ତୁମ ଛାତି ଛୁଇଁ ଆଉ ଫେରିବାକୁ କେବେ ଚାହେଁ ନାହିଁ। ତୁମେ ଛଡ଼ା ଛଡ଼ା ଏକ ନଈ, ତୁମେ ଛଡ଼ା ଛଡ଼ା ଏକ ନଈ। ମୁଁ ଯେ କମକୁଟ କାଗଜ ଡଙ୍ଗାଟେ, ମୁଁ ଯେ କମକୁଟ କାଗଜ ଡଙ୍ଗାଟେ। ତୁମେ ଛଡ଼ା ଛଡ଼ା ଏକ ନଈ, ତୁମେ ଛଡ଼ା ଛଡ଼ା ଏକ ନଈ, ତୁମେ ଛଡ଼ା ଛଡ଼ା ଏକ ନଈ।
ଧନ୍ୟବାଦ।
ସୁଭାଷ ରାମ, କଣ୍ଠଶିଳ୍ପୀ ଶ୍ରୀ ସୁଭାଷ ରାମ, ତାଙ୍କରି କଣ୍ଠରେ ଏକ ରୁଚିପୂର୍ଣ୍ଣ ଗୀତ। ଗୀତିକାର ହେଲେ ଶ୍ରୀ ନିଶାକର ବେହେରା। ସୁଭାଷ ରାମ କଣ୍ଠଶିଳ୍ପୀ, କେତେ ବଡ଼ ମ୍ୟୁଜିକ୍ କମ୍ପୋଜର ସେ, କେତେ ବଡ଼ କଣ୍ଠଶିଳ୍ପୀ।
ସାଗରିକା ଗୋ ସାଗରିକା, ସାଗରିକା ଗୋ ସାଗରିକା, ସାଗରିକା, ତମେ ସପନ ସାଗରେ ତୋଳୁଛ ପ୍ରୀତି ତରଙ୍ଗ। ସାଗରିକା, ତମେ ସପନ ସାଗରେ ତୋଳୁଛ ପ୍ରୀତି ତରଙ୍ଗ। ସେଇ ତରଙ୍ଗରେ ଭିଜିବାକୁ ମୁଁ ଯେ, ସେଇ ତରଙ୍ଗରେ ଭିଜିବାକୁ ମୁଁ ଯେ ସାଜିଛି ଆଜି ବିହଙ୍ଗ।
ମନ କାନନେ ଫୁଟିଅଛ ତୁମେ ମଧୁଝରା ପାରିଜାତ, ଗାଉଛି ନୀତି ମୁଁ ମହୁମାଛି ପରି ଭଲ ପାଇବାର ଗୀତ। ମୋ ମନ କାନନେ ଫୁଟିଅଛ ତୁମେ ମଧୁଝରା ପାରିଜାତ, ଗାଉଛି ନୀତି ମୁଁ ମହୁମାଛି ପରି ଭଲ ପାଇବାର ଗୀତ। ଭରି ଦିଅ ତୁମେ ମହୁଆ ମହକ, ଭରି ଦିଅ ତୁମେ ମହୁଆ ମହକ, ହୃଦୟରେ ଅନୁରାଗ। ସାଗରିକା ଆଗୋ ସାଗରିକା, ସାଗରିକା ଗୋ ସାଗରିକା। ତୁମରି ସାଥିରେ ପୁହାଇବି ରାତି, ଖୋଜୁଛି ଜୀବନ ପଥ, ନିରୀଚିକା ପରି ବିହଗ ଯାତନା ଦିଅ ନାହିଁ ଆଉ ମୋତେ। ତୁମରି ସାଥିରେ ପୁହାଇବି ରାତି, ଖୋଜୁଛି ଜୀବନ ପଥେ, ମରିଚିକା ପରି ବିହଗ ଯାତନା ଦିଅ ନାହିଁ ଆଉ ମତେ। ପ୍ରେମର ଛବିରୁ ଲିଭାଇ ଦିଅ ଗୋ, ପ୍ରେମର ଛବିରୁ ଲିଭାଇ ଦିଅ ଗୋ ଛଳନାର କଳା ରଙ୍ଗ। ସାଗରିକା ଗୋ ସାଗରିକା, ସାଗରିକା ଗୋ ସାଗରିକା, ସାଗରିକା ତୁମେ ସପନ ସାଗରେ ତୋଳୁଛ ପ୍ରୀତି ତରଙ୍ଗ। ସାଗରିକା ତମେ ଶକ୍ତିର ସାଗରେ ତୋଳୁଛ ପ୍ରୀତି ତରଙ୍ଗ। ସେଇ ତରଙ୍ଗରେ ଭିଜିବାକୁ ମୁଁ ଯେ, ସେଇ ତରଙ୍ଗରେ ଭିଜିବାକୁ ମୁଁ ଯେ ସାଜିଛି ଆଜି ବିହଙ୍ଗ। ସାଗରିକା ଗୋ ସାଗରିକା, ସାଗରିକା ଗୋ ସାଗରିକା, ସାଗରିକା, ସାଗରିକା। ଧନ୍ୟବାଦ।
ତେବେ ପୁଣି ଥରେ ଶ୍ରୀମତୀ ଛନ୍ଦା ମିଶ୍ର, ଶ୍ରୀମତୀ ଛନ୍ଦା ମିଶ୍ର, ତାଙ୍କ କଣ୍ଠରୁ ଏଥର ଶୁଣିବା ଜଣେ ପ୍ରତିଷ୍ଠିତ ସ୍ୱନାମଧନ୍ୟ ଗୀତିକବି ଡକ୍ଟର ଶଶିଭୂଷଣ ବେହେରାଙ୍କର ଗୀତଟିଏ।
ବୁଝିଛି ମୁଁ ଏତେ ଦିନେ। କ'ଣ ବୁଝିଛ? ପ୍ରେମ ପରିଭାଷା ପ୍ରଣୟର ନିଶା, ଭଲ ପାଇବାର ବୁଝିଛି ମୁଁ ଏତେ ଦିନେ, ହଁ ବୁଝିଛି ମୁଁ ଏତେ ଦିନେ, ବୁଝିଛି ମୁଁ ଏତେ ଦିନେ ପ୍ରେମ ପରିଭାଷା ପ୍ରଣୟର ନିଶା, ପ୍ରେମ ପରିଭାଷା ପ୍ରଣୟର ନିଶା, ଭଲ ପାଇବାର ମାନେ
କଣ୍ଠଶିଳ୍ପୀ ବନ୍ଦିତା ରାୟ, ଗୀତିକବି ଗୌର ପଟ୍ଟନାୟକ।
ପ୍ରଥମ ଦେଖାରେ ପଡ଼ିଲି ପ୍ରେମରେ, ଆଖି ରହିଗଲା ଲାଖି। ପ୍ରଥମ ଦେଖାରେ ପଡ଼ିଲି ପ୍ରେମରେ, ଆଖି ରହିଗଲା ଲାଖି। ପ୍ରଥମ ଦେଖାରେ ପଡ଼ିଲି ପ୍ରେମରେ, ଆଖି ରହିଗଲା ଲାଖି। ଭଲ ପାଇ ବୋଲି ପାରିଲିନି କହି, ଭଲ ପାଇ ବୋଲି ପାରିଲିନି କହି, ସେତିକି ରହିଲା ଲାଖି। ପ୍ରଥମ ଦେଖାରେ ପଡ଼ିଲି ପ୍ରେମରେ, ଆଖି ରହିଗଲା ଲାଖି। ପ୍ରଥମ ଦେଖାରେ। ମତେ ଦୂରୁ ଦେଖି ମୁରୁକି ମୁରୁକି ତୁମେ ଯେବେ ଦେଲ ହସି, ମୋର ମନେ ହେଲା ସାରା ଆକାଶଟା ମୋ ହାତରେ ଗଲା ଖସି। ମତେ ଦୂରୁ ଦେଖି ମୁରୁକି ମୁରୁକି ତୁମେ ଯେବେ ଦେଲ ହସି, ମୋର ମନେ ହେଲା ସାରା ଆକାଶଟା ମୋ ହାତରେ ଗଲା ଖସି। ସେଇଦିନ ଠାରୁ ତୁମରି ନାଁକୁ, ସେଇଦିନ ଠାରୁ ତୁମରି ନାଁକୁ ଛାତିରେ ଦେଇଛି ଲେଖି। ଧରା ଦେଇ ପୁଣି ଯାଉଅଛି ଖସି, ଧରା ଦେଇ ପୁଣି ଯାଉଅଛି ଖସି, ସତେ କି ଉଡ଼ନ୍ତା ପକ୍ଷୀ। ପ୍ରଥମ ଦେଖାରେ ପଡ଼ିଲି ପ୍ରେମରେ, ଆଖି ରହିଗଲା ଲାଖି। ପ୍ରଥମ ଦେଖାରେ। କଥା ହେବା ପାଇଁ ରହିଛ ନାଇଁ, ହେଲେ ମୁଁ ପାରୁନି ଡାକି। ଲାଜ ବାର ବାର ଅଟକାଇ ଧରେ, ଖୋଲି ମୁଁ ପାରୁନି ପାଟି। କଥା ହେବା ପାଇଁ ରହିଛି ଅନାଇ, ହେଲେ ମୁଁ ପାରୁନି ଡାକି। ଲାଜ ବାର ବାର ଅଟକାଇ ଧରେ, ଖୋଲି ମୁଁ ପାରୁନି ପାଟି।
କଥା ଖୋଲି ପାରିଲିନି କହି, ମନ କଥା ଖୋଲି ପାରିଲିନି କହି, ଚିଠିରେ ଦେଲି ମୁଁ ଲେଖି। ପ୍ରଥମ ଦେଖାରେ ପଡ଼ିଲି ପ୍ରେମରେ, ପ୍ରଥମ ଦେଖାରେ ପଡ଼ିଲି ପ୍ରେମରେ, ଆଖି ରହିଗଲା ଲାଖି। ଭଲ ପାଇ ବୋଲି ପାରିଲିନି କହି, ଭଲ ପାଇ ବୋଲି ପାରିଲିନି କହି, ସତେ କି ରହିଲା ବାକି। ପ୍ରଥମ ଦେଖାରେ ପଡ଼ିଲି ପ୍ରେମରେ, ପ୍ରଥମ ଦେଖାରେ ପଡ଼ିଲି ପ୍ରେମରେ, ଆଖି ରହିଗଲା ଲାଖି, ଆଖି ରହିଗଲା ଲାଖି, ଆଖି ରହିଗଲା ଲାଖି।
ପୁଣି ଗୋଟେ କରତାଳି ମଧ୍ୟରେ ଶୁଭେନ୍ଦୁ ମହାନ୍ତି। ଚମତ୍କାର ସଂଯୋଜନା, ଧନ୍ୟବାଦ ସାର୍, ଜୟ ଜଗନ୍ନାଥ।
ଆମର ଏ ମନୋରମ, ମନୋଜ୍ଞ ଏବଂ ମନଛୁଆଁ ସଙ୍ଗୀତ ଆସରର ଶେଷ ଅର୍ଘ୍ୟ ଅର୍ପଣ କରିବେ କଣ୍ଠଶିଳ୍ପୀ ଶ୍ରୀ ପ୍ରଶାନ୍ତ କୁମାର ସାମଲ। ପରିବେଷଣ କରିବେ ଆଉ ଜଣେ ଖ୍ୟାତନାମା ଗୀତିକବି ହଂସନାଥ ମୁଦୁଲିଙ୍କ ଗୀତ।
ହୋ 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 ହୋ। ମନ ମୋର ଉଡ଼ିଯାଏ କେତେବେଳେ କେଉଁ ଆଡ଼େ ପଡ଼େ ନା ଜଣା। ମନ ମୋର ଉଡ଼ିଯାଏ କେତେବେଳେ କେଉଁ ଆଡ଼େ ପଡ଼େ ନା ଜଣା। ଲାଗେ ମତେ ସତେ ଅବା ସିଏ ଏକ ଯାଯାବର ନାହିଁ ଠିକଣା। ଲାଗେ ମତେ ସତେ ଅବା ସିଏ ଏକ ଯାଯାବର ନାହିଁ ଠିକଣା। ମନ ମୋର ଉଡ଼ିଯାଏ କେତେବେଳେ କେଉଁ ଆଡ଼େ। ସବୁବେଳେ ଚଗଲା ସେ, ଅକାରଣେ ରୁଷି ବସେ, ରହିଯାଏ ନୀରବରେ ସତେ ଅବା ସରମରେ। ସବୁବେଳେ ଚଗଲା ସେ, ଅକାରଣେ ରୁଷି ବସେ, ରହିଯାଏ ନୀରବରେ ସତେ ଅବା ସରମରେ। ମନ ମୋର ମାନିଆ କରିଦିଏ ସେ ଛାନିଆ, ମନ ମୋର ମାନିଆ କରିଦିଏ ସେ ଛାନିଆ, ମନ ମୋର ମାନିଆ କରିଦିଏ ସେ ଛାନିଆ, ହୁଏ ମୋ ବଣା। ମନ ମୋର ଉଡ଼ିଯାଏ କେତେବେଳେ କେଉଁ ଆଡ଼େ ପଡ଼େ ନା ଜଣା। ଲାଗେ ସତେ ସତେ ଅବା ସିଏ ଏକ ଯାଯାବର ନାହିଁ ଠିକଣା। ମନ ମୋର ଉଡ଼ିଯାଏ କେତେବେଳେ କେଉଁ ଆଡ଼େ। ମାନେ ନାହିଁ କାହା କଥା, ଦେଇ ଚାଲେ ମନେ ବ୍ୟଥା, ଚାହିଁଦେଲେ ହସି ଦିଏ ଆକଟରେ ସେ ନଥାଏ। ମାନେ ନାହିଁ କାହା କଥା, ଦେଇ ଚାଲେ ମନେ ବ୍ୟଥା, ଚାହିଁଦେଲେ ହସି ଦିଏ ଆକଟରେ ସେ ନଥାଏ। ମନ ମୋର ପ୍ରଜାପତି ଫୁଲେ ଫୁଲେ ତାର ମତି କିଛି ଶୁଣେ ନା। ମନ ମୋର ପ୍ରଜାପତି ଫୁଲେ ଫୁଲେ ତାର ମତି କିଛି ଶୁଣେ ନା। ସତେ ଅବା ମତେ ଲାଗେ, ସତେ ଅବା ମତେ ଲାଗେ ସିଏ ଏକ ଯାଯାବର ନାହିଁ ଠିକଣା। ଲାଗେ ମତେ ସତେ ଅବା ସିଏ ଏକ ଯାଯାବର ନାହିଁ ଠିକଣା। ମନ ମୋର ଉଡ଼ିଯାଏ କେତେବେଳେ କେଉଁଆଡ଼େ ପଡ଼େ ନା ଜଣା। ଲାଗେ ମତେ ସତେ ଅବା ସିଏ ଏକ ଯାଯାବର ନାହିଁ ଠିକଣା। ମନ ମୋର ଉଡ଼ିଯାଏ ଓ ହୋ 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 ହୋ, ଲା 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 ଲା, ଓ ହୋ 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 ହୋ, ଲା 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 ଲା, ଲା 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 ଲା।
कभी अलविदा ना कहना, କାରଣ ଆହୁରି ଅନେକ କିଛି ବାକି ଅଛି। ପ୍ରଶାନ୍ତ କୁମାର ସାମଲଙ୍କର ଏ ଶେଷ ଅର୍ଘ୍ୟ ନୁହେଁ, ପୁଣି ଥରେ ହେବ ଆସନ୍ତା ବର୍ଷ ପାଇଁ। ନିବେଦନ କରୁଛି ଶ୍ରୀ ପୀତାମ୍ବର ମିଶ୍ରଙ୍କୁ ପାରମ୍ପରିକ ଧନ୍ୟବାଦ ଆପଣମାନେ ସମସ୍ତଙ୍କୁ ଅର୍ପଣ କରିବା ପାଇଁ। ଶ୍ରୀ ପୀତାମ୍ବର ମିଶ୍ର।
ଶୁଭରାତ୍ରି। ସତରେ ଅନିନ୍ଦ୍ୟ ଆନନ୍ଦରେ ଅନୁଭବ କରୁଥିବା ପ୍ରତ୍ୟେକ ପ୍ରାଣରେ ଏକ ପ୍ରୀତି ସ୍ପନ୍ଦନ ସୃଷ୍ଟି କରିଛି ଏହି ସଙ୍ଗୀତ ଆସର। ଏହି ସଙ୍ଗୀତ ଆସର ଭିତରେ ଏ ଜନ୍ମ ନେଇଛି ଆମର ସମ୍ଭାବନା। ଗୀତ, ଛନ୍ଦ, ରୂପ, ରସ, ତାଳରେ ଆମେ ସମସ୍ତେ ବନ୍ଦୀ ହେଇଥିଲେ ଘରରେ। ବିଶିଷ୍ଟ ଶିଳ୍ପୀମାନେ, ଗୀତିକାରମାନେ ତାଙ୍କର ଅକ୍ଳାନ୍ତ ଉଦ୍ୟମ କରି ଯେଉଁ ସଫଳତା ଦେଇଛନ୍ତି, ଏହି ସଙ୍ଗୀତ ସାଧନା ସମାଜକୁ ପ୍ରୀତିପୂର୍ଣ୍ଣ କରିବା ସହ ଶାଶ୍ୱତମୟ କରିଛି। ଏହି ଶାଶ୍ୱତ ଆନନ୍ଦକୁ ନେଇ ଆମେ ସମସ୍ତେ ଫେରିବା, ପୁଣି ଆଗାମୀ ଦିନ ପାଇଁ ସ୍ୱପ୍ନ ଦେଖିବା ଏବଂ ନିଜକୁ ସଜାଡ଼ି ଦେବା, ଆମ ସଂସ୍କୃତିକୁ ଉଜାଡ଼ିବା ଦିଗରେ ସତର୍କ ରହିବା। ଇଏ ହେଉଛି କଳା ସୌରଭର ଆଭିମୁଖ୍ୟ। ଯାହା ହଉ, ଉପସ୍ଥିତ ସମସ୍ତଙ୍କୁ ମୋର ଏ ସଂଗଠନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ଶିଳ୍ପୀ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ବାଦ୍ୟକାର ଯେଉଁମାନେ ସହଯୋଗ କରିଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଯେଉଁମାନେ ଗୀତ ରଚନା କରିକି ଏକୁ ରୂପାୟିତ କରିଛନ୍ତି, ଯାହା କହନ୍ତି ଯେଉଁମାନେ ଜୀବଦାନ ଦେଇଛନ୍ତି ଗୀତିକାର, ଜନ୍ମ ଦେଇଛନ୍ତି ଗୀତିକାର, ଜୀବଦାନ ଦେଇଛନ୍ତି ଶିଳ୍ପୀ, ଉଭୟଙ୍କ ଭିତରେ ଗୋଟେ ସମ୍ପର୍କର ସେତୁ ଏ କଳା ସୌରଭ ନିର୍ମାଣ କରୁ, ଏହି ଆଶା ଏହି ଭରସା ରଖି ରହୁଛି। ବନ୍ଦେ ଉତ୍କଳ ଜନନୀ।